ଅମୃତମୟ ପୁରାଣ, ସକଳ ବେଦର ସାର, ସକଳ ଉପନିଷଦର ନିର୍ଯାସ, ଅମୃତ ମହୋଦଧିର ଅମୃତମୟ ରସସାର ବିଗ୍ରହ ଭାଗବତ ଗ୍ରନ୍ଥ। ଯେଉଁ ଗ୍ରନ୍ଥ ଶୁଣିଲେ ଗ୍ରନ୍ଥି ଖୋଲିଯାଏ, ଗଣ୍ଠି ଖୋଲି ପଡ଼ିଯାଇଥାଉ ଖୋଲିଯିବ। ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପ୍ରଶ୍ନାଧ୍ୟାୟୀ ସରିଛି। ଆମର ମୁକ୍ତି କେମିତି ହେବ, ମଙ୍ଗଳ ସଂସାର ମଙ୍ଗଳ କାରଣ କ'ଣ? ଦ୍ୱିତୀୟରେ ସାରବସ୍ତୁ କହନ୍ତୁ, ଅବତାର କାହିଁକି ହୁଅନ୍ତି, କୃଷ୍ଣ କାହିଁକି ଅବତାର ନେଲେ, କେଉଁ କେଉଁ ଅବତାର ଅଛନ୍ତି ଏବଂ ଧର୍ମ କାହା ଶରଣରେ ପଶିଲା। ଛଅଟା ପ୍ରଶ୍ନ ୟାକୁ ନେଇ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ। ଛଅଟା ପୁରାଣକୁ 12ଟା ଭକ୍ତିରେ ବିଭକ୍ତ କରିଦିଆଗଲା। ଭକ୍ତି 9 ଭାଗରେ, କିନ୍ତୁ ଭାଗବତ କହିଲେ ନାହିଁ 12। କ'ଣ କ'ଣ? ଶ୍ରବଣମ, ଶୁଣିବେ, ଗୋଟିଏ ଭକ୍ତି। କୀର୍ତ୍ତନମ, ଶୁଣିଲା ପରେ କୀର୍ତ୍ତନ କରିବେ, ଆପେ ଆପେ ଗୋଡ଼ ଉଠିବ, ଆପେ ଆପେ ହାତ ନାଚିବ, ଆପେ ଆପେ ପାଦ ନାଚିବ, ଆପଣଙ୍କ ମୁହଁ ଖୋଲିବ, ଭିତରେ କିଏ ଗୋଟେ ନଚେଇବ ଆପଣଙ୍କୁ, ନାଚିବେ, କୀର୍ତ୍ତନ କରିବେ। କୀର୍ତ୍ତନ କରିଦେଲେ ନର୍ତ୍ତକୀ, ନର୍ତ୍ତକୀ ନହେଲେ କୀର୍ତ୍ତନ କରିପାରିବେନି ଆପଣ। ଶ୍ରବଣମ କୀର୍ତ୍ତନମ, ଆଗ ଶୁଣ, ବି ଏ ଗୁଡ୍ ଲିସନର, ଭଲ ଶୁଣିବା ବାଲାଟେ ହୁଅ, ତାପରେ କୀର୍ତ୍ତନ କରିବେ। ତାପରେ ସ୍ମରଣ, ଶୁଣିଲେ କୀର୍ତ୍ତନ କଲା ପରେ ଘରକୁ ଯେତେବେଳେ ଆସିବେ ମନେ ପକେଇବେ ଶୋଇବା ବେଳେ, କି କଥା, କି ମଧୁର କଥା, କି ଅପୂର୍ବ କଥା, ସ୍ମରଣ କରିବେ ବାରମ୍ବାର ବାରମ୍ବାର ସ୍ମରଣ। ସ୍ମରଣକୁ ହିନ୍ଦୀରେ କଲା କୁହାଗଲା ୟାଦ, ୟାଦକୁ ଓଲଟେଇ ଦେଲେ ହେଉଛି ଦୟା। ଯଦି ଈଶ୍ୱରଙ୍କର ଦୟା ପାଇବାକୁ ଇଚ୍ଛା ଅଛି ତାହେଲେ ୟାଦ କର, ଅର୍ଥ ସ୍ମରଣ କର। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ। ଆଉ ଯିଏ ସ୍ମରଣ କରିବ ନା ମନେ ମନେ, ଭଗବାନ ତା ପାଦ ଦୁଇଟି, ନିଜ ପାଦ ଦୁଇଟି ତାକୁ ଦେଖେଇଦେବେ। କାହାକୁ ଦେଖେଇଦେଲେ ପାଦ ଭଗବାନ? ଅହଲ୍ୟାକୁ। ସ୍ୱାମୀଙ୍କର ଅଭିଶାପର ଅଭିଶପ୍ତା, ଇନ୍ଦ୍ରଙ୍କର କୁଦୃଷ୍ଟିରେ ଇଏ କୁନାରୀ ହେଇଯାଇଅଛନ୍ତି, ଅସତୀ ହେଇଯାଇଅଛନ୍ତି, ପଥର ପାଲଟି ଯାଇଛନ୍ତି, ଜଡ଼ ହେଇଯାଇଛନ୍ତି। ପଥର ଭଗବାନ ପାଦ ଦେଖେଇଦେଲେ, ପାଦ ଦେଖେଇଦେଲେ, ତୁଠ ପଥର ଶାଳଗ୍ରାମ ହେଇଗଲା, ତୁଠ ପଥରଟା ଶାଳଗ୍ରାମ ହେଇଗଲା, ତାରି ଭିତରୁ ବାହାରିଲେ ନାରୀ। ପାଦ ସେବା କରୁଥିବ, ଭଗବାନଙ୍କ ପାଦ ସେବା। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ ଯେ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶୀଷ ପାଶିର ବି ଭବ ଯେ, ଶୀଷ ପାଶିର ବିଭବ ଯେ। ପାଦ, ଭଗବାନଙ୍କର ପାଦ ଦୁଇଟି, ଅମଳ କମଳ ପାଦ ଦୁଇଟି। ପାଦ ସେବା କଲେ ପଦ ପାଇବୁ, ତୁ ଟାଇଟିଲ ପାଇବୁ ବାପା। ଯେଡ଼େ ବଡ଼ ଲୋକ ଯୋଉ ଯୋଉ ପଦବୀ ପାଇଛନ୍ତି, ଚା ବିକିବୁକୁ ପ୍ରଧାନମନ୍ତ୍ରୀ ପଦବୀ କମ କଥା, ସିଲେଇ କରୁ କରୁ ଲୁଗା ଉପପ୍ରଧାନମନ୍ତ୍ରୀ। ପଦ ସେବା କଲେ ପଦବୀ ପାଇବୁ, ଗୁରୁ ପଦ ହଉ ଈଶ୍ୱରଙ୍କ ପଦ ହଉ, ପଦ ସେବା। ସ୍ମରଣମ ପଦ ସେବନମ ଅର୍ଚ୍ଚନମ, ତାଙ୍କ ମୁଗ୍ଧ ବିଭୋର ମୂର୍ତ୍ତିକୁ, ମୁଗ୍ଧ ମଧୁର ମୂର୍ତ୍ତିକୁ ତୁ ମୁଗ୍ଧ ବିଭୋର ହେଇ ପୂଜା କରିବୁ, ଅମୃତ ମୂର୍ତ୍ତି। ଅର୍ଚ୍ଚନମ, ଅର୍ଚ୍ଚନା କରିବୁ, ଷୋଡ଼ଶ ଉପଚାର ହଉ, ପଞ୍ଚ ଉପଚାର ହଉ, ଭାବନାରେ ହଉ ପୂଜା କରି। ରତ୍ନୈ କଳ୍ପିତମାସନମ ହିମଜଳେ ସ୍ନାନଂ ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତଂ ମୃଗମଦଂ ମୋଦାଙ୍କିତಂ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ଚିତା ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ବସୁପତେ ହୃତ୍କଳ୍ପିତಂ ଗୁହ୍ୟତାମ। ଆହା, ଶଙ୍କରାଚାର୍ଯ୍ୟ ଲେଖିଲେ ମାନସ ଉପଚାର ପୂଜା। ବେଲପତ୍ର କିଏ ଆଣିବ ମୋର, ଗଙ୍ଗାଜଳ କିଏ ଆଣିବ ହୋ, ତମ ପୂଜା କରି ଚନ୍ଦନ ଘୁରୁତା, ଏତେ କଥା ନାହିଁ। ଆଖି ବୁଝିଦେଲି, ମନେ ମନେ ପୂଜା କଲି, ମାନସ ଉପଚାର ପୂଜା, ଭାବ ଉପଚାର ପୂଜା, ଅର୍ଚ୍ଚନମ। ତାପରେ ବନ୍ଦନମ, ବନ୍ଦନା କରିବ, ବନ୍ଦନା କରିବ। ବନ୍ଦନା କେମିତି କରିବ?
ପାଟିରେ ନାହିଁ, ଆଖିରେ ଲୁହ ବୋହି ଯାଉଥିବ, ହୃଦୟତନ୍ତ୍ରୀ ଥରି ଯାଉଥିବ, ବରଫ ତରଳିଲା ଭଳିଆ ତରଳି ଯାଉଥିବ ହୃଦୟ, ମନ ତରଳି ଯାଉଥିବ। ବନ୍ଦନ କରିବ, ବନ୍ଦନ କଲେ ଆଖିରୁ ଲୁହ ବାହାରିବ। ଆମ ଦେହରୁ ତିନି ପ୍ରକାର ଅଶ୍ରୁ ବାହାରେ। ଗୋଟେ ବନ୍ଦନାର ଅଶ୍ରୁ, ଗୋଟେ ବେଦନାର ଅଶ୍ରୁ, ଗୋଟେ ବିରହର ଅଶ୍ରୁ। ବନ୍ଦନାର ଅଶ୍ରୁ, ବନ୍ଦନା କରୁ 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 ତଲ୍ଲୀନ ହେଇଯିବେ, ମନ ପ୍ରାଣ ତରଳିଯିବ। ଭିତରେ ଯେଉଁ ବସ୍ତୁ ଅଛି ନା, ସେଟା ତରଳିଲା। ମଣିଷ ଦେହରୁ କେତେବେଳେ ଝାଳ ବାହାରେ? ପରିଶ୍ରମ ଅଧିକା କଲେ, ଖରାରେ ବୁଲିଲେ, ତା ଦେହରୁ ଚର୍ମ ଭିତରୁ ବାହାରିବ, ତତଲା ପାଣି ବାହାରିବ ଭିତରୁ। ତେଣୁ ଭିତରଟା ଯେତେବେଳେ ଚିନ୍ତାମଗ୍ନ ହେଇଯିବ, ବହୁ କଷ୍ଟ କରିବ, ଭାବନା ରାଜ୍ୟରେ ବୁଡ଼ିଯିବ, ବନ୍ଦନାର ଅଶ୍ରୁ, ତମ ବିନା ଆଉ କେହି ନାହିଁ, ବନ୍ଦନାର ଅଶ୍ରୁ। ବେଦନାର ଅଶ୍ରୁ, ବେଦନାର ଅଶ୍ରୁ ହେଉଛି ପୁଅ ବଡ଼ ହେଇଯିବ, ପୁଅ ରହିଥିବେ ଆମେରିକାରେ, ଆପଣ ଏଠି ବୁଢ଼ାବୁଢ଼ୀ ବସିଛନ୍ତି, ଯେତେ ପଇସା ପଠେଇ ଦେଉଛି, ଚିନ୍ତା କଲେ ଆସୁନାହାନ୍ତି, ନାତି ନାତୁଣୀ ଦୂରେଇ ରହୁଛନ୍ତି, ଏ ଭାରି କଷ୍ଟ। ମର୍ମକୁ ବେଦନା ଆସେ, ବେଦନାଟା ମର୍ମରୁ ବାହାରେ, ମର୍ମ ଭିତରୁ ବାହାରିବ, ଭିତରୁ ବାହାରିବ, କୋର୍ ଅଫ୍ the heart. ବେଦନା ଅଶ୍ରୁ ସମ୍ଭାଳିବା ଭାରି କଷ୍ଟ। ସ୍ୱାମୀ ଆଉ ସ୍ତ୍ରୀ, ସ୍ତ୍ରୀ ଘରେ ଅଛି, ବାପା ମାଆଙ୍କ ଦାୟିତ୍ୱ ବୁଝୁଛି, ପିଲା ପଢ଼ାପଢ଼ି ଦାୟିତ୍ୱ ବୁଝୁଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ହେଇଛି ସ୍ୱାମୀ, ବିଏସ୍ଏଫ୍, ଯୁଦ୍ଧ ଆରମ୍ଭ ହେଇଯାଇଛି, ସରକାର ଛାଡ଼ୁନାହାନ୍ତି, ମିଲିଟାରୀ ଡିପାର୍ଟମେଣ୍ଟ ଚାକିରି, ମୁଣ୍ଡ ବିକି ଦେଇଛନ୍ତି ସେଠି, ଆସିବା ଭାରି କଷ୍ଟ। ଏପଟେ ସ୍ତ୍ରୀ ଯେତେ ତୁଣ୍ଡ ଖୋଲେଇଲେ ମୁଣ୍ଡ ତ ବିକି ଦେଇଛି, କରିବି କ'ଣ? ସେ ସେପଟେ ଭାବୁଥିବ, ଏପଟେ ଭାବୁଥିବ। ବେଦନା, ଏ ବେଦନାର ଅଶ୍ରୁ। ବେଦନାକୁ କେମିତି ଛଡ଼ିଆ ଯାଏ ଜାଣିଛନ୍ତି ଆପଣ? ବେଦନା ଗୋଟେ ଫଳ ଅଛି, ତା କେମିତି ଛଡ଼ିଆ ଯାଏ? ଯଦି ଆପଣ କାଟିଦେବେ ଡାଇରେକ୍ଟ, ତା ଭିତରେ ଥିବା ଯେଉଁ ଖୋଲା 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 ଗୁଡ଼ିକ ରସ ଗୁଡ଼ାକ ଅଛି, ମଞ୍ଜି ଗୁଡ଼ାକ କଟିଯିବ, ରସ ବାହାରିବ। ସେମିତି କରାଯିବନି। ଟିକେନାକୁ କାଟିଦେବେ, ହାତରେ ଧରିବେ, ଗୋଟେ ବାଡ଼ିରେ ବାଡ଼େଇବେ। ଯେତେ ବାଡ଼ିରେ ବାଡ଼ଉଥିବେ ଆଜ୍ଞା, କଷ୍ଟ ପାଇକିରି ସେ ଆପେ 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 ସେ ମଞ୍ଜି ଗୁଡ଼ାକ ଝଡ଼ି ଯାଉଥିବ। ତେଣୁ ବେଦନା ଯେତେବେଳେ ମାଡ଼ ହେଉଥିବ, କଷ୍ଟ ହେଉଥିବ, ଯନ୍ତ୍ରଣା ରୂପକ ବାଡ଼ି ବାଜୁଥିବ ତମ ଦେହରେ, ବେଦନା ବାହାରୁଥିବ। ବେଦନାର ଅଶ୍ରୁ, ବନ୍ଦନାର ଅଶ୍ରୁ, ବେଦନାର ଅଶ୍ରୁ, ଗୋଟେ ବିରହର ଅଶ୍ରୁ। ପୁଅ କି ଝିଅ କି ଆତ୍ମୀୟ ସ୍ୱଜନ ଯୁଦ୍ଧରେ ସିଆରାମ କି ଜୟ ହେଇଗଲେ, ବିରହ। ସ୍ତ୍ରୀ ଏପଟେ ବସିଛି, ସ୍ୱାମୀ ସେପଟେ ଅଛି, ଇଏ ବିରହରେ କାନ୍ଦୁଛି, ସେ ବିରହରେ କାନ୍ଦୁଛି, ୟା ଚିଠି ତା ପାଖରେ, ତା ଚିଠି ୟା ପାଖରେ ଅଛି, କେହି କାହାକୁ ଦେଖାଉନାହାନ୍ତି। ବିରହ ବିଶେଷ ଭାବରେ ରହିଯା, ବିରହର ଅଶ୍ରୁ ବାହାରୁଥିବ, ବିରହର ଅଶ୍ରୁ ବାହାରୁଥିବ। ତେଣୁ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ, ଦାସୀ ହେଇଯିବ ତମେ ତାଙ୍କର। ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ। ମୁଁ ତୁମର ଦାସୀ ହେଇଗଲି। ଦାସୀ ଅନ୍ୟ ଅର୍ଥରେ ପତ୍ନୀ, ପତି ପତ୍ନୀ, ପତିର ପତ୍ନୀ ଯେମିତି ଦାସୀ, ଅହରହ ପ୍ରଭୁଙ୍କ ସେବାରେ ଲାଗିଥିବ। ପ୍ରଭୁଙ୍କ ଆନନ୍ଦ ତମର ଆନନ୍ଦ, ପ୍ରଭୁଙ୍କ ସୁଖ ତମର ସୁଖ। ପ୍ରଭୁ ଖାଇଲେ ତମେ ଖାଇଲା ଭଳିଆ ଲାଗୁଥିବ, ପ୍ରଭୁ ଚାଲିଲେ ତମେ ଚାଲିଲା ଭଳିଆ ଲାଗୁଥିବ, ପ୍ରଭୁଙ୍କ ପ୍ରଶଂସା ପାଇଲେ ତମେ ପ୍ରଶଂସା ପାଉଥିଲା ଲାଗୁଥିବ, ପ୍ରଭୁ ଯେତେବେଳେ ଆୱାର୍ଡେଡ଼ ହେବେ ତମେ ସେତେବେଳେ ଆୱାର୍ଡେଡ଼ ହେଲା ଭଳିଆ ଲାଗୁଥିବ, ପ୍ରଭୁଙ୍କ ପ୍ରଶଂସା ଯାହାଠୁ ଶୁଣୁଥିବ ତମକୁ ଭଲ ଲାଗୁଥିବ, ଜାଣିବ ଯେ ପ୍ରଭୁ ସେବା କରୁଥିବ, ନିମଗ୍ନ ହେଇଯିବ, ମିଶିଯିବ। ଅଷ୍ଟପାଟବଂଶୀ ଦାସୀ ସେବା କରୁଥିଲେ ଭଗବାନଙ୍କର। ଲଳିତା ବିଶାଖା ରାଧାଙ୍କର ଦାସୀ ସେବା କରୁଥିଲେ ଅହରହ। ଦାସ ହେଇ ସେବା କଲାବେଳେ ଯଦି ତମ ମନ ଭିତରେ ବୈଗୁଣ୍ୟ ଭାବ ଆସିଗଲା, ମୁଁ ସେବା କରୁଛି କିଛି ରିଟର୍ନ ପାଉନାହିଁ, ତାହେଲେ ତମେ ଦାସୀ ହେଇ ରହିବନି ବାପା। ଦାସୀ କେତେବେଳେ ମୂଲ୍ୟ ଚାହେଁ ନାହିଁ, ମୂଲ୍ୟବାନ ମୂଲ୍ୟ ସେ ନେବ ନାହିଁ। ଦାସୀ ମୂଲ୍ୟ ଚାହେଁ ନାହିଁ, ତାର ମୂଲ୍ୟ ନାହିଁ, ସେ ଚୁପ୍ ରହିବ। ଦାସୀ ମନ ଦୁଃଖ କରିବନି, କାହିଁକିନା ସେବାରେ ସମର୍ପିତ ହେଇଯାଇଛି। ତେଣୁ ଦାସୀ ହେଉଛି ଏକ ନମ୍ବର ସେବିକା। ଦାସୀକୁ ଅଙ୍କରେ କୁହାଗଲା ଏକ, ଦୁଇ ନୁହଁ। ସେ ଏକ ଅର୍ଥ କ'ଣ? ଏକ ସବୁଥିରେ ଅଛି। ଏକ ଏକରେ ଅଛି, ଏକ ଦୁଇରେ ଅଛି, ଏକ ତିନିରେ ଅଛି, ଏକ ଚାରିରେ ଅଛି, ଏକ ପାଞ୍ଚରେ ଅଛି, ଏକ ଛଅରେ ଅଛି, ଏକ ସାତରେ ଅଛି, ଏକ ଆଠରେ ଅଛି, ଏକ ନଅରେ ଅଛି। କେମିତି ଏକ ଏକ ଯୋଡ଼େ ଏକ ହେଲେ ଦୁଇ ହେବ, ତିନିଟା ଏକ ହେଲେ ତିନି ହେବ, ଚାରିଟା ଏକ ହେଲେ ଚାରି ହେବ। ଏକ ସବୁଥିରେ ଅଛି ନା ନାହିଁ? ତେଣୁ ଦାସୀ ହେଉଛି ସେଇଆ, ଅହରହ ସଦାବେଳେ ମାଲିକ ପ୍ରତି ମୁହୂର୍ତ୍ତରେ ତାରି ନାଁଟି ଡାକୁଥିବ, ଏ କୁଆଡ଼େ ଗଲୁ ସେବିକା ଆସେ ଦାସୀ, ତମେ ମୋର ସ୍ୱାମୀ, ମୁଁ ତୁମର ସେବିକା ଦାସୀ, ତମ ପାଦପଦ୍ମ ତଳେ ମୋର ବାସ ପ୍ରଭାବ ଦରକାର ନାହିଁ। ଦାସୀ ହନୁମାନ ଦାସ ନା, ମୁହୂର୍ତ୍ତକୁ ମୁହୂର୍ତ୍ତ, ମୁହୂର୍ତ୍ତ ମୁହୂର୍ତ୍ତ ପ୍ରଭୁଙ୍କ ନାମ ନେଉଥିବ। ନିର୍ଭର ଭକ୍ତି, ଦାସୀର ଭକ୍ତିର ଅନ୍ୟ ନାମ ହେଉଛି ନିର୍ଭର ଭକ୍ତି। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମି। ହନୁମାନ ପ୍ରାର୍ଥନା କଲେ, ହେ ରଘୁପୁଙ୍ଗବ, ଯଦି ଦବାକୁ ଇଚ୍ଛା କରୁଛନ୍ତି ମୋତେ, ତାହେଲେ ନିର୍ଭର ଭକ୍ତି। ଦାସୀ ସଦାବେଳେ ନିର୍ଭର କରିଥିବ, ଆଗୁଆ କେତେବେଳେ ଯିବନି। ଦାସ ନା, ପ୍ରଭୁ ଖାଇଲା ପରେ ନିଜେ ନେବି। ଆଉ ଦାସମାନେ ହିଁ ପାଆନ୍ତି। ନାରଦ ଏମିତି ଅନେକ ବର୍ଷ ଧରି ଗୋଟିଏ ଜନ୍ମରେ ସାଧୁସନ୍ତମାନଙ୍କର ସେବା କରି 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 ଦାସ ହେଲା ପରେ ସାଧୁମାନେ ଅମୃତ ଫଳ ଦେଇଦେଲେ, ଯା ଆର ଜନ୍ମକୁ ତୁ ଗୋଟେ ପରିପକ୍ୱ ସନ୍ନ୍ୟାସୀ ହେଇ ଜନ୍ମ ହବୁ। ହେଲେ ସନ୍ନ୍ୟାସୀ ହେଇଗଲେ। ଡିଣ୍ଡିମ ପିଟା ଯାଉଛି, ନାରମ ଦଦାତିତି ନାରଦ, ଯେ ପୁଣ୍ୟ ଦିଅନ୍ତି ନାରଦ, ଯେ ସତ କହନ୍ତି ନାରଦ, ଯାହା କଥା ଶୁଣିଲେ ଆଖିରୁ ନୀରବ ହୋଇଯାଏ ସେ ନାରଦ, ଯିଏ କେତେବେଳେ ରଦି ନୁହଁ ସେ ନାରଦ। ନାରଦ କମ୍ କଥା। ତେଣୁ ସେବା ଏମିତି ସେବା କର, ତାର ମୂଲ୍ୟ ଇନ୍ ରିଟର୍ନ ମୂଲ୍ୟ କିଛି ଚାହୁଁନଥିବ, ସବୁ ସେବାରେ ଗଲା। ତେରା ତେରା ମେରା ଭି ତେରା, ତୋଟା ତୋର, ମୋର ଯାହା ରହିଲା ମଧ୍ୟ ତୋର। ସୌଖ୍ୟ ସଖା, ଏମିତି ସଖା ହବ। ସଖା ଅର୍ଥ କ'ଣ? ସହ ଖାଦତି ସଖା, ଯେ ସାଙ୍ଗରେ ରହି ଖାଉଥିବ ସଖା, ଏକାଠି ଖାଉଥିବ, ଏକାଠି ବସୁଥିବ, ଏକାଠି ଯାଉଥିବ, ଜଣକ ବିନା ଜଣେ ବଞ୍ଚି ପାରୁନଥିବ। ସଖା ବନ୍ଧୁ, ସମବୟସ୍କା, ସମଭାବାପନ୍ନ, ସମାତ୍ମା ହେଇଥିବ, ଆତ୍ମା ସମାନ ହେଇଥିବ। ଅର୍ଜୁନ ଆଉ କୃଷ୍ଣଙ୍କଠୁ ବଳିକିରି ଭଲ ଉଦାହରଣ ଆଉ କ'ଣ ପାଇବା ବନ୍ଧୁ? ଏମିତି ବନ୍ଧୁତା କୋଉଠି ନାହିଁ ବାପା। ମରିବା ପାଇଁ ଯଦି ମୃତ୍ୟୁ ତମକୁ ଗୋଡ଼େଇକିରି ଆସୁଛି ମାରିବା ପାଇଁ, ବନ୍ଧୁ ଠିଆ ହେଇଯିବ ଆଗରେ, ମତେ ମାର ତାକୁ ମାରନା। ଯୋଉ ଘରେ ମରି ଯାଇଥାନ୍ତେ ନା, ବଞ୍ଚେଇଲେ ଭଗବାନ କୃଷ୍ଣ। ମହାଭାରତ ଯୁଦ୍ଧରେ ଭୀଷ୍ମ ଟିକି ଟିକିରି କାଟି ଦେଇଥାନ୍ତେ, ଖଣ୍ଡ ଖଣ୍ଡ କରିଦେଇଥାନ୍ତେ, ପିସ୍ ପିସ୍ କରିଦେଇଥାନ୍ତେ। ଆଗରେ ଠିଆ ହେଇଛନ୍ତି, କହିଲେ ମତେ ଆଗ ମାର, ତାପରେ ମାରିବୁ। ମୁଁ ହେଉଛି ସାରଥୀ, ସେ ହେଉଛନ୍ତି ରଥୀ, ମତେ ମାର। ଭୀଷ୍ମ ହାରିଗଲେ। କେତେ ବିପତ୍ତି ପଡ଼ିନାହିଁ। ଅର୍ଜୁନ କେବଳ ସମର୍ପଣ। ହେ କୃଷ୍ଣ ହେ ଯାଦବେ ହେ ସଖେତି ଅଜାନତା ମହିମାନ ତବେଦଂ ମୟା ପ୍ରମାଦାତ ପ୍ରଣୟନ ବାପି। ପ୍ରଭୁ, ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନରେ ଆସୁଛି, ତତେ କ'ଣ ବୋଲି କ'ଣ ସମ୍ବୋଧନ କରିଛି, କିନ୍ତୁ ତୁ ତାହା ନୁହଁ ପ୍ରଭୁ, ତୁ ସବୁର ଉର୍ଦ୍ଧ୍ୱରେ ଭଗବାନ, ତୁ ସବୁର ଉର୍ଦ୍ଧ୍ୱରେ ସଖା। ସଖା ଗୋଟେ ଦେଲେ ଯେ ଖାସ୍, ଯେ ପ୍ରଭୁଙ୍କର ଖାସ୍ ହେଇଥିବ, ନିଜର ହେଇଥିବ। ଆଉ ନିଜର କିଏ ଅଛି? ଦ୍ରୌପଦୀ କି ବାହା ହେଲେ, ଇଏ ମାରିଲେ ବାଣ, ମାଛର ଆଖି ଫୁଟିଲା ଏବଂ ବିବାହ କରିବା ପ୍ରସ୍ତାବ ଆସିଲା। ଅର୍ଜୁନ ବିବାହ କରିବେ ଦ୍ରୌପଦୀକୁ, ସଭା ହୁଲସ୍ଥୁଲ ହେଇଗଲା, ସମସ୍ତେ ଜାଣିଲେ। ଇଏ ଶୁଭ ଖବର ମା ପାଖକୁ ଆସିଲା ବେଳକୁ ମା କହିଲେ 5 ଜଣଙ୍କ ବାଣ୍ଟିକିରି ଖାଅ। ଜାଣିନାହାନ୍ତି କାହା କୋଉ କଥା କହୁଛନ୍ତି। ମା ସାଙ୍ଗରେ ଆଣିଛୁ କାହାକୁ ଦେଖିଲୁ? ମା ଦେଖିଲୁ ନା ଜାଣିଛ 5 ଜଣଙ୍କ ବାଣ୍ଟିକିରି ଖାଅ। ଭୁଲ ହେଇଗଲା, ବାଣ୍ଟିକିରି ଖାଉଛନ୍ତି, ଆଉ ବାଣ୍ଟିକିରି ଖାଉଛନ୍ତି। ମାର ବାକ୍ୟ ଭୁଲ ହବନି। ଏମିତି ସଂସାରରେ ପିଲା କିଏ ଅଛି? ଏମିତି ସଂସାରରେ ପିଲା କିଏ ଅଛି ଯେ ମାର ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରୁଥିବ? ବାପା ଅକ୍ଷର ଅକ୍ଷର ପାଳନ କରୁଥିବ। ମା ଯଦି କହିଲା ଏ କଥା, ତାହେଲେ ଠିକ୍ ଅଛି, ବାଣ୍ଟିକିରି ଖାଇବା। ମନ ଦୁଃଖ ହବନି ଅର୍ଜୁନର? ମନ ଦୁଃଖ ହେଲା ନା, ଭିତରକୁ ଭିତରେ ଜର୍ଜରିତ ହେଲେ, ବହୁତ ମନ ଦୁଃଖ ହେଲା। ଯେତେବେଳେ ବହୁତ ମନ ଦୁଃଖ ହେଲା, କୃଷ୍ଣ କହିଲେ କାହିଁ ବ୍ୟସ୍ତ ହେଉଛୁ? ତୁ ପରା ମୋ ବନ୍ଧୁ, ମୁଁ ପରା ତୋ ବନ୍ଧୁ, ମୋ ବିନା ତୁ ବଞ୍ଚିପାରିବୁନୁ, ତୋ ବିନା ମୁଁ ବଞ୍ଚିପାରିବିନି, ତୁ ପରା ମୋର, ମୁଁ ପରା ତୋର, ଏଥିରେ ଭାବିବାର କ'ଣ ଅଛି? ମୋ ଭଉଣୀଟା ତୋତେ ଦେଇଦେବି। ସୁଭଦ୍ରାଙ୍କୁ ଦେଇଦେଲେ। କେତେ କଷ୍ଟ ନ ଆସିଛି ସୁଭଦ୍ରାକୁ ପାଇବା ପାଇଁ, କେତେ କଷ୍ଟ। ବଳରାମ କହିଲେ ହାଣିଦେବି, ମାରିଦେବି, କାଟିଦେବି, ଖଣ୍ଡ ଖଣ୍ଡ କରିଦେବି, ଲୋକକୁ ଘର ଭିତରେ ଆଣି ଭର୍ତ୍ତି କରିବି। ବନ୍ଧୁ ହେଇକିରି ଆସିଲା, ବନ୍ଧୁକୁ ଦେଖେଇଲା ଆମକୁ, କି କଥା ଇଏ? ଆଜି ଆସିଲା ବନ୍ଧୁ, କାଲିକି ଭଉଣୀକି ନେଇଗଲା, କି କଥା ତୁ କରୁଛୁ କନେଇ ନା ଭାଇନା? ଅର୍ଜୁନଠୁ ଆଉ ଭଲ ଜୋଇଁ ପାଇପାରିବା ଆମେ? ଆମ ଭଉଣୀ ପରା ତାକୁ ନେଇ ଚାଲିଗଲା। କେମିତି ବାହା ହେଇଛନ୍ତି ଜାଣିଛନ୍ତି ନା? ବଳରାମ ସ୍ଥିର କଲେ ଦୁର୍ଯ୍ୟୋଧନ ଆସିବ, ତାଙ୍କ ଘରୁ ପ୍ରସ୍ତାବ ପ୍ରପୋଜାଲ ଆସିବେ, ଦି ଭାଇ ଯାକ ପ୍ରପୋଜାଲ ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି। ଏପଟେ ତା ପୂର୍ବରୁ ସୁଭଦ୍ରାଙ୍କ ସହିତ ଅର୍ଜୁନ ତ ପାଖରେ ଥିଲା କୃଷ୍ଣଙ୍କର, ସମ୍ବନ୍ଧ ବଢ଼ିଗଲାଣି। ତେଣୁ ନିଜ ରାଣୀମାନଙ୍କୁ କହିଦେଇଛନ୍ତି, ଯେତେବେଳେ ସୁଭଦ୍ରା ଆସିବ ଅର୍ଜୁନ ସହିତ ଅବାଧ ମିଳନ କରିବାର ବ୍ୟବସ୍ଥା କରିବ। ବ୍ୟବସ୍ଥା କରିଦେଲେ। ଦିନେ ଯେଉଁଦିନ ଦୁର୍ଯ୍ୟୋଧନ ଆସିବ ତାଙ୍କର ଦର୍ଶନ ଦେଖିବା ପାଇଁ, ଝିଅକୁ ଦେଖିବା ପାଇଁ, ନିର୍ବନ୍ଧ ବୋଲି ଆମେ ଯାହା କହୁଛେ, ନିର୍ବନ୍ଧ ଘର ଦିନ ଭଗବାନ ସୁଭଦ୍ରାକୁ କହିଲେ, ତୁ ଗୋଟେ କାମ କର, ତୋ ରଥଟା ନେଇଯା, ତୋ ରଥରେ ତୋ ଦର୍ପଦଳନ ରଥ ତୋ ରଥ, ତୋ ଗାଡ଼ିଟାକୁ ତୋ କାରଟାକୁ ତୁ ନେଇ, ବଡ଼ ଲୋକ ନା, ତୋ କାରଟା ତୁ ନେଇକିରି ଯା, ଅର୍ଜୁନ ବସିବ ରଥରେ, ତୁ ଚଲେଇକି ନେଇକିରି ଯା। ନା ଭାଇନା, ଦୁର୍ଯ୍ୟୋଧନ ବିବାହ କରେ ନା, ତୁ ଯାଉନୁ କାହିଁକି, ମୁଁ ବୁଝିବିନି, ଯା। ଭାଇର ବଳ ପାଇଲେ, ଭଉଣୀ ଚାଲିଲା ଆଗରେ।
ସେପଟେ ବଳରାମ ସମସ୍ତଙ୍କୁ ପାଛୋଟି ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦୂତ ଦୁଆରୀ ଆସିଗଲେ, ପ୍ରଭୁ ପ୍ରଭୁ, ନା କ'ଣ? ନା ସରିଗଲା। ନା କ'ଣ ସରିଗଲା? କ'ଣ ସରିଗଲା? କୃଷ୍ଣ ପଚାରିଲେ। ଆରମ୍ଭ ହେଇନି, ସରିଲା କ'ଣ? ହସିକିରି ଭଗବାନ କହିଲେ, ନା ସୁଭଦ୍ରାଙ୍କୁ ନେଇ ପଳେଇଲେ। ନା କିଏ? ନା ଅର୍ଜୁନ। ବଡ଼ ବଡ଼ ଠାକୁରଙ୍କ କାନରେ ବାଜିଗଲା। କହିଲେ, ନନସେନ୍ସ, ମୋରି ଖାଇ ମୋରି ଘର ଉପରେ ମଇଳା ପକଉଛୁ, କ'ଣ ତୁ ଭାବିଲୁ? ମୁଁ କିଛି ଜାଣୁନି? କହ୍ନେଇ, ତୁ ଯାହା କରୁଛୁ କର, ଅର୍ଜୁନକୁ ଯେତେ ଭଲ ପା ଚିନ୍ତା ନାହିଁ, ମୁଁ ସେଟାକୁ ଭଲ ପାଇନି ଆଦୌ, ଏରା ଗୋଟେ ନିର୍ବୋଧଟା। ରଥ ତିଆରି କଲେ, ଦର୍ପଦଳନ ରଥ ନୁହଁ, ନିଜର ତାଳ ଧ୍ୱଜ ରଥ ଠିକ କଲେ ଭଗବାନ। ଚାଲ, ଘୋଡ଼ାମାନଙ୍କୁ ଯେତେ ଜାଗା ଆଜି ତ ମାରିଦେବି, ମାରିକି ନେଇକିରି ଆସିବି, ଚିନ୍ତା ନାହିଁ। ଯେତେବେଳେ ବଡ଼ ଠାକୁର ଦୌଡ଼ିଲେ, ସାନ ଭାଇ କେମିତି ନ ଦୌଡ଼ିବେ? ଭଗବାନ କୃଷ୍ଣ ମଧ୍ୟ ଦୌଡ଼ିଲେ। କହିଲେ, ଚାଲ ଭାଇନା, ତାକୁ ବାଡ଼ିକି ଠିକ ନେଇ ଆସିବା। ହରେ ମୋର ଆଜିକାଲି ସେମିତି କରୁନାହାନ୍ତି କି? ସାଙ୍ଗ ହେଇ ଘର ଭିତରକୁ ଯାଉଛନ୍ତି। ତମର ସାଙ୍ଗ ବୋଲି ତାକୁ ଘରକୁ ନେଲ, ତମ ବାପା ବୋଉଙ୍କୁ ଚିହ୍ନେଇଲ, ଇଏ ମୋର ଅତି ଘନିଷ୍ଠ ବନ୍ଧୁ, ବାପା ବୋଉ ତମକୁ ତମ ଭାରି ଭଲ ପାଇଲେ, ସାଙ୍ଗର ପୁଅର ସାଙ୍ଗ ବୋଲି ଘରେ ରହିଲ, ଭାଇର ଭଉଣୀଟି ଅଛି ଘରେ, ତା ସହିତ ସେ ଭଉଣୀ ମଧ୍ୟ ଭାଇ ବୋଲି ଡାକିଲା। ମାସେ 6 ମାସ ରହିଗଲା ପରେ ଆସିଥିଲ ଜଣେ ହେଇକିରି, ଗଲାବେଳକୁ ଭଉଣୀକି ନେଇକିରି ଘରୁ ବାହାରିଲ। ସିଆରାମ କି ଜୟ। ଖପରା ପିଟିଦେଲ ମୁଣ୍ଡରେ ବାପାଙ୍କର, ଗଲା। ଆସିଥିଲେ ମଉସା, ଗଲାବେଳେ ଶ୍ୱଶୁର। ସିଆରାମ କି ଜୟ ହେଉଛି ନା ନାହିଁ? ଯେତେବେଳେ ନେଇକିରି ଗଲେ, କୃଷ୍ଣ କହିଲେ ଚାଲ ପିଟିବା। କୃଷ୍ଣଙ୍କର ରଥ ଆହୁରି ନନ୍ଦିଘୋଷ ରଥ ଉଠିକିରି ଗଲା ପରା, ଆଗୁଆ ଯାଉଛି, ବଡ଼ ଠାକୁରଙ୍କୁ ଆହୁରି ଉଠିକିରି ଆଗେ ଯାଉଛି। କିଛି ବାଟ ଗଲା ପରେ ରହିଗଲେ। କୃଷ୍ଣ ଚାହିଁଲେ ବଳରାମ। ବଳରାମ କହିଲେ, କ'ଣ ହେଲା? ତୋ ଘୋଡ଼ାର କ'ଣ ଅସୁବିଧା ହେଲା? ରଥର କ'ଣ ଅସୁବିଧା ହେଲା? ନା ନାଇଁ ଭାଇନା। ନା କ'ଣ? ନା ଟିକେ ଦୌଡ଼ିକିରି ଗଲ। ନା କାହିଁକି? ନା ଟିକେ ଦେଖ, ଦେଖ ରଥକୁ ଦେଖ। ନା ରଥକୁ ଦେଖିଛି, ତୁ କ'ଣ କହୁଛୁ? ନା ଦେଖିଲ ରଥରେ କିଏ ବସିଛି, କିଏ ଚଲାଉଛି? ଯେତେବେଳେ ଦେଖିଦିଅନ୍ତି ବଳରାମ, ସୁଭଦ୍ରା ଡ୍ରାଇଭିଂ କରୁଛନ୍ତି, ଅର୍ଜୁନ ବସିଛନ୍ତି। ବଳରାମ କହିଲେ, ସୁଭଦ୍ରା ଡ୍ରାଇଭିଂ କରୁଛନ୍ତି, ଅର୍ଜୁନ ବସିଛନ୍ତି, ନା ତୁ କ'ଣ ଜାଣିଲ? ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରିନି, ସୁଭଦ୍ରା ଅର୍ଜୁନକୁ ହରଣ କରିଛି। ସୁଭଦ୍ରା ମନ ଭଲ ପାଉଛି ଅର୍ଜୁନକୁ, ଏଥିରୁ ଜଣାପଡ଼ିଲା। ବଡ଼ ଘରର କଥା ବାହାରେ ଡିଣ୍ଡିମ ପିଟା ହେବ, ଚୁପକିନେ ପଳେଇ ଆସ, ଆମେ ତାପରେ ଯାହା ବ୍ୟବସ୍ଥା କରିବା। ଘରକୁ ଆସିଲା ସୁଭଦ୍ରା, ଆଉ କିଛି କହିଲେନି। ବଡ଼ ଭାଇ ଏଡ଼େ ବଡ଼ ମୁହଁ କରୁଛନ୍ତି। ସୁଭଦ୍ରାକୁ ବଡ଼ ଭାଇକି ଦେଖାହେଲେନି, କାଳେ ବାଡ଼େଇବେ ବୋଲି। ସାନ ଭାଇନା ପାଖରେ ଆସି ପଚାରିଲେ, ଭାଇନା କ'ଣ ହେଲା? ନା ବସୁନୁ ତୁ କାହିଁ, ଖାଇ ପିଇକି ରହ ଆନନ୍ଦରେ, ଯାହା ହେବା କଥା ରହ। ଯେତେବେଳେ ସବୁ ସରିଗଲା, ସୁଭଦ୍ରା ପାଖରେ ଆସିଲେ, ବଡ଼ ଠାକୁର କୁଣ୍ଢେଇ ପକେଇଲେ। କହିଲେ, କହ୍ନେଇ, ୟା ପଛଆଡ଼େ କାହାର ହାତ ଥିଲା? ଭାଇନା ମୋର ହାତ ନାହିଁ, ତମ ଭଉଣୀର ହାତ। ନା କହ୍ନେଇ, ଯେତେ ନାଟକୁଟ କରିବା ବାଲା ତୁ ହିଁ କରୁଛୁ, କହ୍ନେଇ ତୁ ହିଁ କରୁଛୁ। ନା ଭାଇନା ମୁଁ କ'ଣ କଲି? ମୁଁ କିଛି କରିନି। ଭଉଣୀକି ଦେଇଦେଲେ। ଭଲ ପାଆନ୍ତି ପରା ସଖା, ଭଉଣୀକି ଦେଇଦେଲେ, ଭଉଣୀକି ଦେଇଦେଲେ। ଏମିତି କିଏ ଅଛି ଓ? କହିଲେ, ତୁ ଯଦି ମୋର ଭିଣେଇ ହେଇଗଲୁ, ମୁଁ ତୋର ଯଦି ଶାଳକ ହେଇଗଲି, ମୋ ଭିଣେଇ ବିପଦରେ ପଡ଼ିଛି, ରଥଯାତ୍ରା ରଥ ନେଇକି ଯାଉଛି, କୌରବମାନେ 100 ଭାଇ ଏକୁଆରକ ବଳିଆର ଲଢ଼େଇ କରିବେ ଭୟଙ୍କର, ତାଙ୍କ ସାଥିରେ ଭୟଙ୍କରଙ୍କ ସହିତ ଭୟଙ୍କର ହେଇଯିବା ଦରକାର, ଅର୍ଜୁନଟା ପାରିବ କି ନାହିଁ ସନ୍ଦେହ, ମୁଁ ଆଗରେ ରହିଲି। ବଡ଼ ପାଚିରେ ହେଇକିରି ଆଗରେ ରହିଲେ ଭଗବାନ, ବିରାଟ ପାଚିରେ ହେଇକିରି। ରହ, ତୁମ ପଛଆଡ଼େ ରହ, ମୁଁ ତ ଆଗରେ ଅଛି, ମାଡ଼ ହେଲେ ମୋ ଉପରେ ମାଡ଼ ହବ, ତୋ ଉପରେ କ'ଣ ଅଛି? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚିନ୍ତା କରନା। ଭଗବାନ ଆଗରେ ରହିଲେ, ସମସ୍ତେ ଯିଏ ଯୁଆଡ଼େ ପଳେଇଗଲେ। ସଖା ଅର୍ଜୁନ ଭଳିଆ ସଖା, ଅର୍ଜୁନ କୃଷ୍ଣଙ୍କ ଭଳିଆ ସଖା ଆଉ କିଏ ଅଛି ବାପା? ସଖା କିଏ ଅଛି? ଘର ଦ୍ୱାର ନାହିଁ, କୌରବମାନେ 5ଟା ପଡ଼ା ବି ଦେଲେନି ତାଙ୍କୁ। କହିଲେ ଗୋଟେ କାମ କର। ନା କ'ଣ? ନା ଅର୍ଜୁନ ମାର ସର। ନା କୋଉ ସର? ନା ଅଗ୍ନି ଅସ୍ତ୍ର। ନା ମାରିଲେ କ'ଣ? ନା ଖାଣ୍ଡବନକୁ ଦହନ କର। ଖାଣ୍ଡବନକୁ ଦହନ ହେଇଗଲା, ମରିଗଲେ ଅନେକ ସାପ ମରିଗଲେ, ଅନେକ ଗୋସ୍ପଦ ପ୍ରାଣୀ ମରିଗଲେ, ଅନେକ ମାନେ ଶ୍ୱାନ ଶୃଗାଳ ମରିଗଲେ, ଅନେକ ବାଘ ଭାଲୁ ମରିଗଲେ। ସେଇଠି ତିଆରି କଲେ ଜାଗା ଜମି। କହିଲେ ଏଇ ଜାଗାଟା ଭଲ ଜାଗା, ଏଇ ଜଙ୍ଗଲ ଜାଗାଟାକୁ କାଟିକିରି ଆମେ ଘର କରିବା। ଘର କରିଦେଲେ। ଆସିଲା ତକ୍ଷକ, ସାପମାନଙ୍କର ଗୁରୁ ବାପା। ଯେତେବେଳେ ଯାଇଥିଲା କୁରୁକ୍ଷେତ୍ର, ଆସି ଦେଖିଦେଲା ତା ବଂଶ ପରିବାର ଧ୍ୱଂସ ହେଇଯାଇଛନ୍ତି। ତକ୍ଷକ କହିଲା, ମାରିକିରି କିଟିକିଟିକି କରିବି ଅର୍ଜୁନ ତୋତେ, ତୋ ବଂଶକୁ ନିପାତ କରିବି। ଭଗବାନ କହିଲେ, ରହ, ମୁଁ ଅଛି, ତୁ କ'ଣ କରିବୁ? ମୁଁ ଅଛି, ତୁ କ'ଣ କରିବୁ? ତକ୍ଷକ ରହ, ଅର୍ଜୁନକୁ ମୁଁ ରକ୍ଷା କରିବି। ଅର୍ଜୁନକୁ ପାରିଲାନି, ଅର୍ଜୁନକୁ ପାରିଲାନି। ତକ୍ଷକ ଅପେକ୍ଷା କରିଛି, ବଂଶ କୂଳ ବୁଡ଼େଇ ଦେବି। ଅର୍ଜୁନଙ୍କ ପୁଅ ଅଭିମନ୍ୟୁକୁ ମହାଭାରତ ଯୁଦ୍ଧରେ କୃଷ୍ଣ ନିଜେ ମାରିଦେଲେ, ମାମୁଁ ମାରିଦେଲେ। ମାମୁଁ ଗୁଡ଼ାକ ଏଇଭଳିଆ ମାମୁଁ ଆଜ୍ଞା, ଇଏ ଭଣଜାକୁ ମାରିବା ପାଇଁ ଆସିଥାନ୍ତି ଦୁନିଆକୁ। ନିଜ ଭଣଜାକୁ ମାରିବା ପାଇଁ ଭଗବାନ ଚାଲ କରିକିରି ଅଭିମନ୍ୟୁକୁ ମାରିଦେଲେ। କଂସ ଚାଲ କରି କୃଷ୍ଣକୁ ମାରିବାକୁ ଚାହୁଁଥିଲା, ମାନେ ଏପଟେ ଶକୁନି ବଂଶ ପଦା କରିଦେଲା, ମାମୁଁ ପରା ମାରିଦେଲେ। ତାର ପୁଅ ପରୀକ୍ଷିତକୁ ସାପ ଦଂଶନ କରିବ। କହିଲେ ଦଂଶନ କରିବା ପୂର୍ବରୁ ସିଆରାମକୁ ଯାଇ ବିମାନ ପଳେଇ ଆସିଥିବ, ବିମାନ ପଳେଇ ଆସିଥିବ। ସଖାକୁ କଥା ଦେଇଥିଲେ ନା, କଥା ଦେଇଥିଲେ। ମାନେ ଯୁଗର ଅନ୍ତିମ ପର୍ଯ୍ୟାୟ, ଯୁଗର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିଲା, ମହାଭାରତର ପରିସମାପ୍ତି ଘଟିଲା, ଭଗବାନ କୃଷ୍ଣଙ୍କର ମହାପ୍ରାସ୍ଥାନିକ କର୍ମ ଆରମ୍ଭ ହେବ। ବଳରାମ ଆଗୁଆ ସାପ ହେଇ ପଳେଇଗଲେଣି। ନିଜର ଯେତେକ ପାଣ୍ଡବ ବାହିନୀ ଥିଲେ, କୌରବ ବାହିନୀ ଥିଲେ, ସମସ୍ତେ ଯାଦବ ବାହିନୀ ସମସ୍ତେ ମରିକିରି ପଡ଼ିଲେଣି। ନିଜର ପିଲା ଗୁଡ଼ାକ ସମସ୍ତେ ଯେ ଯୁଆଡ଼େ ମରିଗଲେଣି, ଆଉ କେହି ନାହାନ୍ତି। ଭଗବାନ ଅପେକ୍ଷା କରୁଛନ୍ତି, ସଂସାର ଛାଡ଼ିବେ, ଯାଇ ବୈକୁଣ୍ଠରେ ଗତି, ବୈକୁଣ୍ଠରେ ବସିବେ। ଭଗବାନ ଶାଳମୂଳି ଲତା ତଳେ ପାଣି ଭିତରେ ବସିଛନ୍ତି, ଲତା ଉପରେ ଶୋଇଛନ୍ତି ଭଗବାନ। ଆନନ୍ଦ କନ୍ଦ ଭଗବାନ ସଚ୍ଚିଦାନନ୍ଦ ପ୍ରଭୁ ରସରାସ ରସିକେନ୍ଦ୍ର ଭଳି ଶୋଇଛନ୍ତି। ଆଜିକାଲି ଯେମିତି ସବୁ ଫେରିବାଲା ଆସିଗଲେ, ସବୁ ଦଉଡ଼ି କରିକି ରଜ ସମୟରେ ଆସି କ'ଣ କରିବେ, ପ୍ଲାଷ୍ଟିକ୍ ଦଉଡ଼ି ଗୁଡ଼ାକ ଗଛରେ ବାନ୍ଧି ଦେଇଥିବେ, ବାନ୍ଧି ଦେଇକି ତା ଦେହରେ ଖାଲି ଓହଳିକିରି ବସିଥିବେ। ରାସ୍ତାରେ ଗଲାବେଳେ ଦେଖଣା ହାରିକ ଦେହରେ ଭାରି ବଢ଼ିଆ ହେଇଛି ପ୍ଲାଷ୍ଟିକ୍, ଏ କ'ଣ ଧରି ଓହଳୁଛି, ସେଇଠି ସେ କିଣନ୍ତି ଆଜ୍ଞା। ସେମିତି ଭଗବାନ କ'ଣ କଲେ, କେଉଁ ଦୌଡ଼ା ବାନ୍ଧିଥିଲେ ଭଗବାନଙ୍କୁ ଜଣା ଆଜ୍ଞା। ଯେତେବେଳେ ଭଗବାନ ବାନ୍ଧିଦେଲେ, ସେ ଦୌଡ଼ାଟା ବାନ୍ଧି ଦେଇଛନ୍ତି, ଦୋହଲୁଛନ୍ତି ଭଗବାନ। ଏମିତି ଦୋହଲା ଦୋହଲି ଚାଲିଛି। ଏ ଦୋହଲା ଦୋହଲି ଭିତରେ, ସୁନ୍ଦର ଭାବରେ ଦୋହଲା ଦୋହଲି ଭିତରେ ଦେଖିଦେଲେ ପାଣିଟା କ'ଣ ହଲ ହଲ ହେଉଛି। ବାପା ଆସିଲା ଜାରା ଶବର, କହିଲା ମୁଁ ତ ଆଜି ମୃଗ ଶିକାର କରିବି, ଏ ମୃଗ ବୋଧେ ପାଣି ପିଇବାକୁ ଆସିଛି। ମାରିଲା ସର, ଶବ୍ଦ ଭେଦି ସର ଭଗବାନଙ୍କ ପାଦରେ ବାଜିଲା। କମଳ କୋମଳ ପାଦ ଯୁଗଳରେ ବାଜିଗଲା ସର, ଆଘାତ ଆସିଲା। ଓ ଚିତ୍କାର କଲେ ଭଗବାନ। ସଂସାର ଛାଡ଼ିବା ବେଳେ ହେଇଗଲା। ଜାରା କାନ୍ଦିଲା, ପ୍ରଭୁ କେଡ଼େ ବଡ଼ ଭୁଲ ହେଇଗଲା, ଆପଣଙ୍କ ପାଦରେ ତୀର ବାଜିଲା। ସାରା ଜଗତରେ ଯେଉଁମାନେ କ୍ଷତାକ୍ତ ହେଇଥାନ୍ତି ତାଙ୍କୁ ଅକ୍ଷତ ରଖିବା ବାଲା ଆପଣ, ଆପଣ ରକ୍ଷକ। ମୁଁ ରକ୍ଷକର ଭକ୍ଷକ ହେଇଗଲି, ମୋତେ ରଖିଲା ବାଲା କିଏ, ମୋତେ କିଏ ରଖିବ ପ୍ରଭୁ? କାନ୍ଦିକିରି ଗଡ଼ିଗଲା, ଗଡ଼ି ଆସିଲା। ପ୍ରଭୁ କହିଲେ ନାଇଁ ରେ, ଭବିତବ୍ୟ ଜାରା, ଏଇଟା ଭବିତବ୍ୟ। ଏ ଜନ୍ମରେ ତୁ ଜାରା ହେଇଛି, ଆର ଜନ୍ମରେ ଥିଲୁ ବାଳିର ପୁଅ ଅଙ୍ଗଦ। ତୋରି ଆଗରେ ତୋ ବାପାକୁ ମାରିଦେଲି ମୁଁ। ଶପଥ ନେଇଥିଲୁ ଏ ଲୋକଟାକୁ ମୁଁ କେମିତି ହେଲେ ମାରିବି। ରାମାବତାରରେ ସମ୍ଭବ ହେଇପାରିଲାନି, କୃଷ୍ଣାବତାରରେ ତୁ ଆସିଛୁ, ଶବର ଘରେ ଜନ୍ମ ହେଇଛୁ। ବାପର ପ୍ରତିଶୋଧ ଏ ଜନ୍ମରେ ନେଉଛୁ ବାପା, ଏ ଜନ୍ମରେ ନେଉଛୁ। ମାର ତୀର। ମାରିବା କହିଲେ ଆଉ କେହି ଦରକାର ନାହିଁ, ମୁଁ ଯେତେ ଯାହାକୁ ଭଲ ପାଏ, ତୁ କହିଲୁ ଜାରା ମୁଁ କାହାକୁ ଭଲ ପାଏ? ଜାରା କହିଲା ପ୍ରଭୁ ଆପଣ କାହାକୁ ଭଲ ପାଆନ୍ତିନି, ଦୁନିଆକୁ ତ ଭଲ ପାଆନ୍ତି, ସଂସାରକୁ ଭଲ ପାଏ ନା? ସଂସାରକୁ ଛାଡ଼ିକିରି ଯାଉଛି ତାକୁ ଭଲ ପାଏନି। ଯାହାକୁ ଭଲ ପାଏ ମଣିଷ ସାଙ୍ଗରେ ନେଇକିରି ଯାଏ ନା, ମୁଁ ସଂସାରକୁ ଛାଡ଼ୁଛି। ନା ଆପଣ ଆପଣଙ୍କ ଭାଇକି ଭଲ ପାଆନ୍ତି? ନା ଭାଇକି ଆଗୁଆ ଛାଡ଼ି ଦେଇଛି, ମଲାବେଳେ ଆଉ କ'ଣ ଭାଇ ଅଛି ସାଙ୍ଗରେ, ଆଉ କ'ଣ ଭଲ ପାଇଲି? ନା ଆପଣ ରାଧାକୁ ଭଲ ପାଆନ୍ତି? ନା ରାଧା କ'ଣ ଆଉ ଅଛି, ସେ ପରା ସଂସାର ଛାଡ଼ି ସାରିଲେଣି। ନା ଆପଣ ରୁକ୍ମିଣୀ ଆଦି ସାତ ଅଷ୍ଟପାଟ ବସିକି ଭଲ ପାଆନ୍ତି? ନା ମୋ ସାଙ୍ଗରେ କିଏ ଅଛନ୍ତି? ନା ନାହାନ୍ତି। ନା ପାଣ୍ଡବମାନଙ୍କୁ ଆପଣ ଭଲ ପାଆନ୍ତି? ନା ପାଣ୍ଡବମାନେ ତ ତାଙ୍କ ଘରେ ରହିଲେ, ଆଉ କିଏ ଅଛି ତୁମ ପାଖରେ? ଯଦି ପାରୁଛୁ ଟିକେ ଅର୍ଜୁନକୁ ଡାକିଦେ, ଅର୍ଜୁନକୁ ଡାକିଦେ ସଖା। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମଲାବେଳେ ଜଣାପଡ଼ିବ କେଉଁ ଲୋକ କେତେ ଭଲ, କେଉଁ ଲୋକ କେତେ ଖରାପ, ମଲାବେଳେ ଜଣାପଡ଼ିବ। ଆହା ଅମୁକ ଲୋକ ଥିଲା, କେତେ ବଢ଼ିଆ ଲୋକ, ଚାଲିଗଲା ରେ ଚାଲିଗଲା। ଆଖିରୁ ଦି ଧାର ଲୁହ ବହିଯିବ, ଟିକେ ଠିଆ ହେଇଛି ସ୍ତମ୍ଭୀଭୂତ ହେଇଯିବେ। ଲୋକ ପାଇଗଲା, ପାଣି ପାଇଗଲା ବାପା, ପିତୃପୁରୁଷ ପାଣି ପାଇଗଲେ, ମରିଗଲା ଭଲ ହେଇଛି। ଗୁଡି ଗୁଡି ମାରିଲାନି କାହିଁକି? ପାପିଟା ବହୁତ ଲୋକଙ୍କୁ ମାରିଛି। କହିଲା ଭଲ ମନ୍ଦ ବାଣୀ ଶେଷରେ ଜଣାପଡ଼ିବ ଲାଷ୍ଟ ଟାଇମ୍ରେ। ତେଣୁ ଭଗବାନ ଅର୍ଜୁନକୁ ଡାକିଲେ, ଅର୍ଜୁନ ଆସିଲା। ଅର୍ଜୁନ ଆସିଗଲା, ଚାହିଁଲା ଭଗବାନଙ୍କୁ, ପ୍ରଭୁ ପ୍ରାଣ ନା 2 in 1, ୟାଙ୍କ ଦେହରେ ସିଏ, ତାଙ୍କ ଦେହରେ ଇଏ। ଅର୍ଜୁନ ଭଗବାନଙ୍କୁ ଚାହିଁ ପାରିଲାନି, ମନ ମରିଯାଇଛି, ମୁଖ ନିର୍ମଳ ମୁଖ ମଳିନ ପଡ଼ିଯାଇଛି। ଭଗବାନଙ୍କର ଚକ୍ଷୁ ଅର୍ଦ୍ଧନିମିଳିତ ହେଇଯାଉଛି। ଅର୍ଜୁନ ତୃତୀୟ ପାଣ୍ଡବ, ପାର୍ଥ ଦ୍ୱିତୀୟ କୃଷ୍ଣ, ମୋ ଆଗରେ ତମେ ଯାଇଥିଲେ ମୁଁ ସମ୍ଭାଳି ପାରିନଥାନ୍ତି, ମୋ ହୃଦୟ ଦ୍ୱିଖଣ୍ଡ ବିଦୀର୍ଣ୍ଣ ହେଇଯାଇଥାନ୍ତା, ତମ ଆଗରେ ମୁଁ ଚାଲି ଯାଉଛି। ପ୍ରଭୁ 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 କହିକି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। କାହିଁକି ନା ସଖା। କେମିତି ସଖା ହେବା ଦରକାର, କୃଷ୍ଣ ଅର୍ଜୁନଙ୍କର ବନ୍ଧୁତାଠାରୁ ଶିଖିବା ଦରକାର। କେମିତି ସଖା ହେବା ଦରକାର, କୃଷ୍ଣ ସୁଦାମାଙ୍କ ଠାରୁ ଶିଖିବା ଦରକାର, ସୁଦାମା ଠାରୁ ଶିଖିବା ଦରକାର। କେହି ନାହାନ୍ତି ପାଖରେ ସଖା। ଆତ୍ମନିବେଦନମ ଶେଷରେ ଅଛି ସମର୍ପଣ। ପାଦ ତଳେ ପଡ଼ିଯିବ। କେମିତି ପାଦ ତଳେ ପଡ଼ିଯିବ? ଏପଟେ କ୍ଷୀର ଥୁଆ ହେଇଛି, ସେପଟେ ପାଣି ଥୁଆ ହେଇଛି, ଯୋଡ଼େ ଦୁଇଟା ଗ୍ଲାସ, ଗୋଟେ ଗ୍ଲାସରେ କ୍ଷୀର, ଗୋଟେ ଗ୍ଲାସରେ ପାଣି। ପାଣିକୁ କ୍ଷୀରରେ ଆଣି ଭର୍ତ୍ତି କରିଦେବ, ପାଣିର ସତ୍ତା ରହିବ? ପାଣି କେଉଁଠି ରହିଲା ଆପଣ ଦେଖିପାରିବେ? ପଚାରିବେ ପାଣିରେ, ତୁ ତ କ୍ଷୀରରେ ମିଶିଗଲୁ, ତୁ କୁଆଡ଼େ ଗଲୁ? ନା ମିଶିଗଲି। ନା ମିଶିଗଲୁ ଅର୍ଥ ନା ମୁଁ କ୍ଷୀରର ରଙ୍ଗ ନେଇଗଲି, କ୍ଷୀରର ଗୁଣ ନେଇଗଲି, ମୁଁ କ୍ଷୀର ହେଇଗଲି, କ୍ଷୀରର ରେଟ୍ ହେଇଗଲି, ମୋର ସବୁଯାକ ତା ପାଖରେ ସମର୍ପଣ କରିଦେଲି। ଏହା ନା ହେଉଛି ଆତ୍ମନିବେଦନ। ଯାହା ପାଖରେ ବିକି ହେଇଯିବ, ତମେ ତାର ହେଇଗଲ, ତାର ହେଇଗଲ। ତେଣୁ ଆଗ କାଳରେ, ଏବେ ନୁହଁ, ଆଗ କାଳରେ ଯଦି ଝିଅ ପୁଅକୁ ବାହା ହଉଥିଲା, ପୁଅ ଯଦି ମିଶ୍ର ବ୍ରାହ୍ମଣ, ଝିଅ ଯଦି କର ବ୍ରାହ୍ମଣ, ତାହେଲେ କର ଘରର ଝିଅ ମିଶ୍ର ଘରକୁ ଆସିଲେ ମିଶ୍ର ହଉଥିଲା ତା ଟାଇଟେଲ, ମିଶିଗଲା। ମିଶ୍ରଙ୍କର ଗୋତ୍ର ତାଙ୍କ ଗୋତ୍ର, ମିଶ୍ରଙ୍କର ନାମ ତାଙ୍କର ନାମ, ମିଶ୍ରଙ୍କର ଘରର ଚଳଣି ତାଙ୍କର ଚଳଣି। କାହିଁକି ନା ମିଶିଗଲା, ସମର୍ପିତ ହେଇଗଲା, ଆତ୍ମନିବେଦନ ସମର୍ପିତ ହେଇଯିବ। ନଅ ଭକ୍ତି, ତାପରେ ଐଶ୍ୱର୍ଯ୍ୟ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ, 9 3 12, ଦ୍ୱାଦଶ ଭକ୍ତି। 12 ଭାଗରେ ବିଭକ୍ତ ହେଇଗଲା, 12 ଭାଗରେ ବିଭକ୍ତ। ଭାଗବତ ଅମୃତ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ। ଏଇ ଅମୃତ ଗ୍ରନ୍ଥକୁ ଯଦି ସମର୍ପଣ କରିବା, କୃଷ୍ଣ ପାଦପଦ୍ମ ତଳେ ରଖିବା, ମାନେ ଯେକୌଣସି ଉପାୟରେ କୃଷ୍ଣଙ୍କର ପାଦପଦ୍ମକୁ ସ୍ମରଣ କରିବା ଭାଗବତର ମୂଳ ଲକ୍ଷ୍ୟ। ତାଙ୍କୁ ହିଁ ଭଜ, ତାଙ୍କୁ ହିଁ ଭଜ, ଯିଏ ସଂସାରକୁ ତତେ ଛାଡ଼ିଛି, ଯିଏ ଭଜନ କରିବା ଶିଖେଇଛି, ଯିଏ ତତେ ଚଳପ୍ରଚଳ କରଉଛି, ଯିଏ ତୋ ସାଥୀ ସାଙ୍ଗେ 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 ତୋ ଦେହରେ ଅଛି ପବନ ରୂପରେ, ତାକୁ ଭଜ, ତାକୁ ଭଜ, ତାକୁ ଭଜ। ସମୟ ତ ହେଇଗଲାଣି, ପରେ ଆଲୋଚନା କରିବା ଭାଗବତ ରସାମୃତ କଥା। ଅଭାଜନ 8 ହାତର ବାଉଁଶ 20 ହାତର ପୋଖରୀକି ମାପିବ, ବୁଡ଼ିଯିବନି ଆଜ୍ଞା? ଚାରଣ ରାମଦାସ ଭାଗବତ କଥା କହିବ, ବୁଡ଼ିଗଲା ଭଳିଆ ଲାଗୁଛି। ତେଣୁ ଆଜ୍ଞା ବୁଡ଼ି ବୁଡ଼ିକିରି କଥା କହୁଛି ଆପଣଙ୍କ ଆଗରେ, ଆକ୍ତାମାକ୍ତା ହେଇକିରି କଥା କହୁଛି। ପରିପୂର୍ଣ୍ଣ କଥା କେହି କହିପାରିବେନି। ସମାଧି ଭାଷା, ସମାଧି ସିଦ୍ଧ ଭାଷା। ଏମନ୍ତ ଭାଗବତ ମହାପୁରାଣକୁ କୋଟି କୋଟି ଜୁହାର, କୋଟି କୋଟି ଦଣ୍ଡବତ। ବୋଲିଏ କୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।